ବିଶାଖାପାଟଣାର ପୂର୍ବତନ ବିଧାୟକ ମାଲ୍ଲା ବିଜୟ ପ୍ରସାଦଙ୍କ ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶାଖାପାଟଣା ଏବଂ ହାଇଦ୍ରାବାଦରେ ୫ଟି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରି କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଚଢ଼ାଉ ବେଳେ 1 କୋଟି 1 ଲକ୍ଷର ନଗଦ ଟଙ୍କା ସମେତ ବିଭିନ୍ନ ସ୍ଥାବର ଅସ୍ଥାବର ସମ୍ପତ୍ତି ସମ୍ପର୍କିତ ଦସ୍ତାବିଜ, ଡିଜିଟାଲ ଡିଭାଇସ୍ ଏବଂ ଅନ୍ୟାନ୍ୟ ଆପତ୍ତିଜନକ କାଗଜପତ୍ର ଜବତ ହୋଇଛି। ଏହା ସହିତ WBPL ଏବଂ ଏହାର ନିର୍ଦ୍ଦେଶକଙ୍କ ସହ ସମ୍ପୃକ୍ତ 182ଟି ବ୍ୟାଙ୍କ ଖାତା ଅଚଳ କରାଯାଇଛି। କେବଳ ସେତିକି ନୁହେଁ, 6ଟି ବିଳାସପୂର୍ଣ୍ଣ ଗାଡ଼ିକୁ ମଧ୍ୟ ଜବତ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସୂଚନା ଅନୁସାରେ WBPL ଏବଂ ଏହାର ନିର୍ଦ୍ଦେଶକମାନଙ୍କ ବିରୋଧରେ ଚିଟ୍ଫଣ୍ଡ ଠକେଇ ନେଇ ଭୁବନେଶ୍ୱରରେ ଅର୍ଥନୈତିକ ଅପରାଧ ଶାଖା ଏବଂ ସିବିଆଇ, ଧାନବାଦର ଆଣ୍ଟି କରପ୍ସନ ବ୍ୟୁରୋ ଏବଂ ଓଡ଼ିଶା ପୋଲିସରେ ରୁଜୁ ହୋଇଥିବା ଏକାଧିକ ମାମଲା ଓ ପରବର୍ତ୍ତୀ ଚାର୍ଜସିଟ୍ ଆଧାରରେ ତଦନ୍ତ କରାଯାଇଥିଲା। ଇଡିର ପ୍ରାଥମିକ ତଦନ୍ତ ଅନୁଯାୟୀ ରିଅଲ ଇଷ୍ଟେଟ୍ ବ୍ୟବସାୟ ଆଳରେ କମ୍ପାନୀ ପକ୍ଷରୁ ବିଭିନ୍ନ ଯୋଜନା ମାଧ୍ୟମରେ 2000 କୋଟିରୁ ଅଧିକ ଟଙ୍କା ହେରଫେର ନେଇ ଜଣାପଡ଼ିଥିଲା। ନୂଆ ଜମାକାରୀଙ୍କ ଟଙ୍କା ନେଇ ପୁରୁଣା ଜମାକାରୀଙ୍କୁ ଟଙ୍କା ଫେରାଯାଉଥିଲା। ଏହା ସହିତ ନିବେଶକଙ୍କ ଟଙ୍କାକୁ ବ୍ୟକ୍ତିଗତ କାମରେ ଲଗାଯାଉଥିବା ମଧ୍ୟ ଇଡିକୁ ପ୍ରମାଣ ମିଳିଥିବା ଜଣାପଡ଼ିଛି। ବିଶାଖାପାଟଣାର ପୂର୍ବତନ ବିଧାୟକ ମାଲ୍ଲା ବିଜୟ ପ୍ରସାଦଙ୍କ ସମ୍ପତ୍ତି ଆଟାଚ୍ କଲା ଇଡି। ବିଶାଖାପାଟଣା ଏବଂ ହାଇଦ୍ରାବାଦରେ ୫ଟି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରି କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଚଢ଼ାଉ ବେଳେ 1 କୋଟି 1 ଲକ୍ଷର ନଗଦ ଟଙ୍କା ସମେତ ବିଭିନ୍ନ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ସମ୍ପର୍କିତ ଦସ୍ତାବିଜ, ଡିଜିଟାଲ ଡିଭାଇସ୍ ଏବଂ ଅନ୍ୟାନ୍ୟ ଆପତ୍ତିଜନକ କାଗଜପତ୍ର ଜବତ ହୋଇଛି। ଏହା ସହିତ WBPL ଏବଂ ଏହାର ନିର୍ଦ୍ଦେଶକଙ୍କ ସହିତ ସମ୍ପୃକ୍ତ 182ଟି ବ୍ୟାଙ୍କ ଖାତା ଅଚଳ କରାଯାଇଛି। 6ଟି ବିଳାସପୂର୍ଣ୍ଣ ଗାଡ଼ି ଜବତ କରିଛି ଇଡି। ଇଡିର ସୂଚନା ଅନୁସାରେ WBPL ଏବଂ ଏହାର ନିର୍ଦ୍ଦେଶକମାନଙ୍କ ବିରୋଧରେ ଚିଟ୍ଫଣ୍ଡ ଠକେଇ ନେଇ ଭୁବନେଶ୍ୱର ଅର୍ଥନୈତିକ ଅପରାଧ ଶାଖା, ସିବିଆଇ, ଧାନବାଦର ଆଣ୍ଟି କରପ୍ସନ ବ୍ୟୁରୋ, ଓଡ଼ିଶା ପୋଲିସରେ ରୁଜୁ ହୋଇଥିବା ଏକାଧିକ ମାମଲା ଏବଂ ପରବର୍ତ୍ତୀ ଚାର୍ଜସିଟ୍ ଆଧାରରେ ତଦନ୍ତ ଆରମ୍ଭ ହୋଇଥିଲା। ଅଧିକ ଅପଡେଟ୍ ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଅଛନ୍ତି। ସୌମ୍ୟଜିତ, କେତେ କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି, ଆନୁମାନିକ ମୂଲ୍ୟ?
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ସଂସ୍ଥା ରହିଛି Welfare Buildings and Estate Private Limited, ଏଇ ଯେଉଁ ସଂସ୍ଥା ରହିଛି ରିଏଲ୍ ଇଷ୍ଟେଟ୍ ବିଜନେସ୍ ମାଧ୍ୟମରେ ପାଖାପାଖି 5ଟି ରାଜ୍ୟର ଲୋକମାନଙ୍କୁ ଚୁନା ଲଗାଇଥିବା ନେଇ ଅଭିଯୋଗ ହୋଇଥିଲା। ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ କଥା ଆମେ କହିବା। ଏଥିରେ ଯେଉଁ ଲୋକମାନେ ରହିଛନ୍ତି, ଏଇ ଯେଉଁ ସଂସ୍ଥା ରହିଛି ରିଏଲ୍ ଇଷ୍ଟେଟ୍ ବିଜନେସ୍ ନାଁରେ ଏକ ଚିଟ୍ଫଣ୍ଡ ସଂସ୍ଥା ଚଲେଇଥିଲେ। ଦୀର୍ଘ ବର୍ଷ ଧରି ଏ ସଂସ୍ଥା ଚାଲିଥିଲା ଏବଂ ଏନେଇ ଓଡ଼ିଶାର ଇଓଡବ୍ଲ୍ୟୁରେ ମଧ୍ୟ ଅଭିଯୋଗ କରାଯାଇଥିଲା, ସିବିଆଇରେ ମଧ୍ୟ ଅଭିଯୋଗ ହୋଇଛି, ଓଡ଼ିଶା ପୋଲିସରେ ମଧ୍ୟ ଏନେଇ ଅଭିଯୋଗ ହୋଇଥିଲା। ଏବଂ ସେହି ଅଭିଯୋଗ ଆଧାରରେ ଯେତେବେଳେ ଇଡି ମାମଲାର ତଥ୍ୟ ନେଇଛି, ସେ ଜାଣିବାକୁ ପାଇଥିଲା ପାଖାପାଖି 2000 କୋଟି ଟଙ୍କା ଏମାନେ ଆଦାୟ କରିଛନ୍ତି ନିବେଶକମାନଙ୍କ ପାଖରୁ ଏବଂ ଏକ 100 କୋଟି ଟଙ୍କାର ଠକେଇ କରାଯାଇଥିବା ଅଭିଯୋଗ ଯେତେବେଳେ ସେମାନେ ସାମ୍ନାକୁ ଆସିଲା, ସେମାନେ ଜାଣିବାକୁ ପାଇଲେ। ମାମଲା ରୁଜୁ ହୋଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପାଖରେ। ଅର୍ଥନୈତିକ ଅପରାଧ ଶାଖା ଏବଂ ଇଡି ଉଭୟ ମାମଲା ରୁଜୁ କରିଥିଲେ, ସିବିଆଇ ମାମଲା ରୁଜୁ କରିଥିଲା। ତେଣୁ ଯେତେବେଳେ ତଦନ୍ତ କରିଥିଲା ଇଡି, ଗତ 5 ତାରିଖ ଦିନ ହାଇଦ୍ରାବାଦ କଥା କହିବା, ସେଠି ଯେଉଁ ରାମକୃଷ୍ଣ ସତ୍ୟ ଶ୍ରୀନିବାସ ରାଓ ରହିଛନ୍ତି ଏବଂ ଏ ସଂସ୍ଥାର ନିର୍ଦ୍ଦେଶକ ମାଲ୍ଲା ବିଜୟ ପ୍ରସାଦ, ତାଙ୍କର 5ଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଥିଲା ଇଡିର ଟିମ୍ ଏବଂ ଭୁବନେଶ୍ୱର ଟିମ୍ ସହିତ କୋଲକାତା ଟିମ୍ ମଧ୍ୟ ସାମିଲ ହୋଇଥିଲା। ଏବଂ ଯେତେବେଳେ ରେଡ୍ କରାଯାଇଥିଲା, ନଗଦ ଟଙ୍କା ପାଖାପାଖି 1 କୋଟି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଗଦ ମିଳିଥିଲା। ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିଲା ଏବଂ ତା ସହିତ ଅନେକ ଦାମୀ ବିଳାସପୂର୍ଣ୍ଣ ଗାଡ଼ି ମଧ୍ୟ ଇଡିର ହସ୍ତଗତ ହୋଇଛି। ତାକୁ ମଧ୍ୟ ଜବତ କରାଯିବା ସହିତ ସଂସ୍ଥାର ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କର ପାଖାପାଖି 182ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସମୟରେ ଇଡି ତରଫରୁ ଫ୍ରିଜ୍ କରାଯାଇଛି। ତଦନ୍ତ ଯେତେବେଳେ ଆଗକୁ ଯାଇଛି, ଇଡି ଜାଣିବାକୁ ପାଇଛି ଯେ ଇଏ ଯେଉଁ ନିବେଶକମାନେ ରହିଥିଲେ, ନିବେଶକମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ସେମାନେ ନେଉଥିଲେ ଏବଂ ବିଶାଖାପାଟଣାରେ ଜମି ଦେବେ ବୋଲି କହିଥିଲେ ଏବଂ ସେହି ଆଧାରରେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ସେମାନେ ଅଫିସ୍ କରିଥିଲେ, ନିବେଶକମାନଙ୍କୁ ପ୍ରଲୋଭିତ କରିଥିଲେ ଏବଂ ତାଙ୍କଠୁ ଯେତେବେଳେ ସେମାନେ ଟଙ୍କା ପାଇଥିଲେ ବା ନିବେଶକମାନେ ଯେତେବେଳେ ଟଙ୍କା ନିବେଶ କରିଥିଲେ, ପରବର୍ତ୍ତୀ ସମୟରେ ସେମାନେ ନିଜର ଯେଉଁ ଅଫିସ୍ ଗୁଡ଼ିକ ରହିଛି ଭିନ୍ନ ଭିନ୍ନ ସ୍ଥାନରେ ସେଗୁଡ଼ିକ ବନ୍ଦ କରିଦେଇ ଫେରାର ହୋଇଯାଉଥିଲେ ଏବଂ ନିବେଶକମାନଙ୍କ ଫୋନ୍ ମଧ୍ୟ ଉଠାଉନଥିଲେ। ଏଭଳି କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସମାନ ସ୍ଥିତି ହୋଇଥିଲା।
ବିଭିନ୍ନ ସ୍ଥାନରୁ ପାଖାପାଖି 5 ରାଜ୍ୟରୁ ଅଭିଯୋଗ ଆସିଥିଲା। କିନ୍ତୁ ବଡ଼ କଥା ସମଜିତ ଯେ ବ୍ୟକ୍ତିଗତ କାମରେ ନିବେଶକଙ୍କ ଟଙ୍କା ଲଗାଉଥିଲେ, ଯାହାକୁ ନେଇ କିଛି ପ୍ରମାଣ ଇଡି ହାତରେ ଲାଗିଥିବା କଥା ମଧ୍ୟ କୁହାଯାଉଛି। ଧନ୍ୟବାଦ ଅପଡେଟ୍ ପାଇଁ।